ଟିଭିର ରିପୋର୍ଟର ସ୍ଥିତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଠମଲ୍ଲିକ ଏନ୍ଏସିର ହରଡାନାଳି ଆଦିବାସୀ ପଲ୍ଲୀର ଗ୍ରାମବାସୀମାନଙ୍କ ସମସ୍ୟା।
ଆମେ ଆଠମଲ୍ଲିକ ଏନ୍ଏସିର 2 ନମ୍ବର ୱାର୍ଡ଼ର ହରିଡାନାଳି ଗ୍ରାମର ମୁଣ୍ଡା ବାସିନ୍ଦା ଅଟୁ। ଆମେ ଏଠି 70-80 ଘର ବାସଗୃହ କରି ଅଛୁ। ଆମକୁ ପ୍ରଧାନମନ୍ତ୍ରୀଙ୍କ ଆବାସ କିଛି ସୁବିଧା ମିଳିନାହିଁ କିମ୍ବା ମିଶନ ସେ ପଟ୍ଟା ପତ୍ର କିଛି ମିଳିନାହିଁ। ଏମିତି ଅସୁବିଧାରେ ଆମେ ଏଠି ବାସ କରିଅଛୁ ଚାଳ ଛପର କରି। ଏତକ ସୁବିଧା କଲେ ଆମେ ସରକାରଙ୍କ ପାଖରେ ଚିରକୃତ ହେବୁ।
ମୁଁ ଏନ୍ଏସି ଆଠମଲ୍ଲିକ ଏନ୍ଏସିର ହରଡାନାଳି ଗ୍ରାମର ମୁଣ୍ଡା ସମାଜ ଜଣେ ମହିଳା। ଆମେ ମିଶନ ଶକ୍ତିରୁ ଆଜି ଏବେ ଯେଉଁ ଦିଆହେଉଛି 5 ଲକ୍ଷ ଛାଡ଼ ଋଣ କିସ୍ତି ଲୋନ୍ ଦିଆହେଉଛି, ସେଇ ସୁବିଧା ଆମେ କିଛି ପାଇପାରିନୁ। ସେଥିପାଇଁ ଆମେ ଘରୋଇ ବ୍ୟାଙ୍କରୁ 23.5% ଲୋନ୍ ନେଇ ଆମେ ଆମ ନିଜ ନିଜ କାମ କାର୍ଯ୍ୟରେ ଲଗାଉଛୁ। ଆମକୁ କିଛି ସରକାର ତରଫରୁ କିଛି ସହାୟତା ମିଳୁ।
ଯେଉଁ କମ୍ପ୍ଲେନ୍ ଦୁଇ ଗୋଟି ଆସିଛି ହରିଡ଼ାନାଳି ଯେଉଁ ସ୍ଲମ୍ରୁ ଆମର ଆସିଛି ଯେ ସେମାନେ PMAY ଘର ପାଇନାହାନ୍ତି। ଆମେ ଇନକ୍ୱାରି କଲୁ। ଇନକ୍ୱାରିରେ ଆମେ ଜାଣିଲୁ ଯେ ସେମାନେ ଉଭୟ ଜଙ୍ଗଲ ଜମି ଓ ପ୍ରାଇଭେଟ୍ ଜମିରେ ରହିଛନ୍ତି, ଯେଉଁଥିପାଇଁ ତାଙ୍କୁ LDC ମିଳିଥିଲେ ସୁଦ୍ଧା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ପାରିନାହିଁ ଆଜି ପର୍ଯ୍ୟନ୍ତ। ତ ସେଇଟା ପ୍ରକ୍ରିୟାରେ ଅଛି। ଯେବେ ତାଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ତାଙ୍କୁ ସେମାନେ PMAY ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆଉ ଦ୍ୱିତୀୟ ଯେଉଁ କମ୍ପ୍ଲେନ୍ ରହିଛି, ସେମାନେ ଲୋନ୍ ପାଇନାହାନ୍ତି। ତା ଉପରେ ସେଇ ମହିଳାମାନଙ୍କୁ ଡାକିକି ଆମର ଫିଲ୍ଡ ଅଫିସରମାନଙ୍କୁ ଆମେ ପଠେଇକି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବୁ ଯେ ସେମାନେ କିପରି ଭାବରେ ଆମର ଯେଉଁ NULM, national urban livelihood ମିଶନରେ ଅନ୍ତର୍ଭୁକ୍ତ ହେବେ, ତା ପାଇଁ ଆମେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବୁ।
ଏ ଥିଲା ଆଠମଲ୍ଲିକ ଏନ୍ଏସିର ହରଡାନାଳି ଆଦିବାସୀ ପଲ୍ଲୀର ଗ୍ରାମବାସୀମାନଙ୍କ ସମସ୍ୟା। ଆଶା କରାଯାଉଛି ଯେ ସରକାର ଏଥିପ୍ରତି ଖୁବ୍ ଶୀଘ୍ର ଧ୍ୟାନ ଦେବେ। ମୁଁ ଆଠମଲ୍ଲିକର କଳିଙ୍ଗ ଟିଭିରୁ ରିପୋର୍ଟର୍ସ ଦିଦି କାର୍ଯ୍ୟକ୍ରମରୁ ଶ୍ରୁତି ସମ୍ପନ୍ନା ଦାସ।